ରୋହିଜ୍ଞା ହଟାଅ ଗୁଣୁପୁର ବଞ୍ଚାଅ। ଗତ ଦିନରେ ବାଂଲାଦେଶରେ ହୋଇଥିବା ଗୃହଯୁଦ୍ଧ ଓ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଦେଶରେ ସରକାର ପରିବର୍ତ୍ତନ ସେମାନଙ୍କ ଆଭ୍ୟନ୍ତରୀଣ ବିଷୟ ହୋଇଥିଲେ ମଧ୍ୟ ହିନ୍ଦୁ ସମାଜ ଉପରେ ତାହାର ପ୍ରଭାବ ପଡ଼ିବା ଦୁର୍ଭାଗ୍ୟଜନକ ବିଷୟ। ସେହି ଦେଶରେ କଠୋରପନ୍ଥୀମାନେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା, ମା ଭଉଣୀକୁ ବଳାତ୍କାର କରିବା, ହତ୍ୟା କରିବା, ହିନ୍ଦୁମାନଙ୍କ ସମ୍ପତ୍ତିକୁ ନଷ୍ଟ କରିବା, ହିନ୍ଦୁ ମନ୍ଦିରଗୁଡ଼ିକୁ ନଷ୍ଟ କରିବା ସମଗ୍ର ବିଶ୍ୱକୁ ହିନ୍ଦୁ ସମାଜ ନିମନ୍ତେ ଏହା ଅସହ୍ୟ। ଏହିଭଳି କୃତ୍ୟ ମାନବ ସମାଜ ନିମନ୍ତେ ଘୃଣ୍ୟ। ସେହି ଦେଶ ଗଠନରେ ହିନ୍ଦୁମାନଙ୍କ ଭୂମିକା ଓ ଆମ୍ଭ ଭାରତବର୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାବେ ବାଂଲାଦେଶର ହିନ୍ଦୁମାନଙ୍କ ସୁରକ୍ଷା ଓ ସ୍ଥାୟିତ୍ୱ ନିମନ୍ତେ ମହାମହିମ ରାଷ୍ଟ୍ରପତିଙ୍କ, ଭାରତ ସରକାର ଓ ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହସ୍ତକ୍ଷେପ କରିବାକୁ ଗୁଣୁପୁର ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ସ୍ମାରକପତ୍ର ପ୍ରଦାନ କରାଗଲା ଏବଂ ଗୁଣୁପୁରରେ ବସବାସ କରୁଥିବା ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରି ଗୁଣୁପୁର ସହରରୁ ବିତାଡ଼ିତ କରାଯାଉ ବୋଲି ଗୁଣୁପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରାଗଲା। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।